ଆଉ ପାଉଡର?
ଅଛି।
ଆଉ ଲିପଷ୍ଟିକ୍, କାଜଲ?
କହିଲା ମୁଁ ରଜନୀକାନ୍ତ କାଜଲ ନିଆଇନି।
ହ୍ୟାଲୋ ବାଚ୍ଚା ପାଟି, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି।
ସ୍ୱାମୀକୁ ସ୍ୱାଗତ।
Welcome.
ମୋ କୁହୁର ତ ସବୁବେଳେ ତରତରି, ଆଉ ଧୀରେ କହ। ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହିରୋଇନ୍ ମାନଙ୍କର ଚାଲିଛି ଏଠି ଗୋଟେ ନାଟ ଫାର୍ସ ଚାଲିଛି। ଆଜି ହେଉଛି ଦଶହରା। ହାପି ଦଶହରା ବଚ୍ଚା ପାଟି କହିଦିଅ।
ହାପି ଦଶହରା।
ହାପି ବିଜୟା ଦଶମୀ।
ହାପି ବିଜୟା ଦଶମୀ।
ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ।
ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ଯାହା କହିବି ତମେ ସେୟା କହିବ ନା କ'ଣ? କପି କରୁଛ। ତମକୁ ମୁଁ ତମ ଟିଚର ଆଉ ତମେ ମୋ ପଛେ ପଛେ ଚାଲିଛ। ଆଉ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଏମାନଙ୍କର ଗେଟଅପ୍, ଡ୍ରେସ୍ କ'ଣ କ'ଣ ପିନ୍ଧିଛନ୍ତି। ତାପରେ ଆପଣମାନେ ଜାଣିବେ କୁଆଡ଼େ ଯିବା ପାଇଁ ଚାଲିଛି ଏତେ ସାରା ତୟାରୀ। ମାମା ଏଯାକେ ରେଡ଼ି ହେଇନି, ବଚ୍ଚା ପାଟି ମାନେ ରେଡ଼ି ହେଉଛନ୍ତି। ମାମା ତାଙ୍କୁ ସବୁ ଦେଖିବ କାହାର କ'ଣ ଠିକ୍ ହେଲା କି ଭୁଲ ହେଲା। ଏମାନେ ରେଡ଼ି ହେଇସାରିଲା ପରେ ଯାଇକିନା ମାମା ରେଡ଼ି ହବ। ଇଏ ଠିଆ ହେଇଯାଅ।
ଆଗେ କୋଉ ଦେଖେଇଦେ।
କହୁଥିଲି ତାଙ୍କ ବାର୍ଥଡେର, ଏଇ ବର୍ଷ ବାର୍ଥଡେର ଡ୍ରେସ୍ ପିନ୍ଧିଛନ୍ତି। ଏଇ ବର୍ଷର ବାର୍ଥଡେ ଡ୍ରେସ୍ ହେଲେ କେତେ ଟାଇଟ୍ ହେଲାଣି। ଏଇଠିକି ଆସ, ଏଇଠି ଲାଇଟ୍ ପଡ଼ୁଛି। ପିଉ ଦିଦି ତାଙ୍କର କୋଉଥରକର ଡ୍ରେସ୍ ପିନ୍ଧିଛନ୍ତି। ଆଉ ବର୍ଷା ବି ତାର ତା ବାର୍ଥଡେ ଡ୍ରେସ୍ ପିନ୍ଧିଛି, ଗାଉନଟା ଯୋଉଟାକି ମୁଁ ଗିଫ୍ଟ କରିଥିଲି।
ଚୁଟି ଛାଡ଼ିଗଲେ, ଚୁଟି ଛାଡ଼ିଲା ବେଳକୁ କହିବୁ କଣ ଭଲ ଲାଗୁନି ନା। ନେ ଦ। ଏବେ ଆଉ ତୋର କଣ ରହିଲା?
ଏବେ କାଜଲ, ଲିପଷ୍ଟିକ୍।
ଲିପଷ୍ଟିକ୍ ମାରିବୁ? କୋଉ ଷ୍ଟିକ୍ ଟା ବା? ଆମ ବାଡ଼ିଆଡୁ ଗୋଟେ ଷ୍ଟିକ୍ ଛିଣ୍ଡେଇକି ଆଣେ ଦେ।
ଲିପ୍ ଅଛି, ଷ୍ଟିକ୍ ମାରିବ।
ତୋର ତ ଲିପ୍ ଅଛି, ମୁଁ ଷ୍ଟିକ୍ ଆଣିକି ଆସେ ହେଲା, ଷ୍ଟିକ୍ ଆଣିକି ଆସେ।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଉଛି। ଏମାନଙ୍କର ସରିଲା, ଏ ତିନି ତିନି ଜଣଙ୍କର ସରିଲା, ତାପରେ ମୁଁ ହେଉଛି। ଯଦି ଏକା ସାଙ୍ଗରେ ମିଶିକିରି ହେଉଛୁ ସଜବାଜ, ତ ମାନେ ଗଡ଼ବଡ଼ି ହେଇଯାଉଛି। ସେମାନଙ୍କର କିଛି କମି ରହିଯାଉଛି, ମୋର କିଛି କମି ରହିଯାଉଛି। ଆଜି ଭାବିଲି ଯେ ଏମାନଙ୍କର ସବୁ ସରିବ, ତାପରେ ମୁଁ ମୋର ଆରାମସେ ବସିକିରି ଯାହା ଯେଉଁଟା ଇଚ୍ଛା ହେବ ଲଗେଇବି। ମୁଁ ଏମିତି ଆରାମସେ ବେଡ଼୍ ଉପରକୁ ସବୁ ନେଇ ଆସିକି ଲଗାଏ। ଡ୍ରେସିଂ ଟେବୁଲରେ ଟିକେ ପ୍ରୋବ୍ଲେମ୍ ହୁଏ। ବେଡ଼୍ ଉପରେ ଆରାମସେ ବସିବି, ମିରର ଧରିକି ଯାହା ଇଚ୍ଛା ତାହା ଲଗେଇବି। ଆଉ ଦେଖନ୍ତୁ, ଏଇଟା ମୁଁ ଦଶହରାରେ ପିନ୍ଧିଲି। ଏଇଟା ମୁଁ ଦଶହରାରେ ପିନ୍ଧିବା ପାଇଁ ଆଣିଥିଲି। ଆଉ ଆପଣମାନେ ପଚାରୁଛନ୍ତି କେଉଁଠୁ, ଆପଣମାନଙ୍କୁ ମୁଁ ସବୁ କୋଡ଼୍ ଦେଇଦେବି ଆ ଭିତରେ। ଟିକେ ବୁଲାବୁଲିରେ ଛୁଆଙ୍କୁ ଟିକେ ନ ବୁଲେଇଲେ ଦଶହରାରେ ହେବନି। ତ ଏ ବୁଲାବୁଲିରେ ଟିକେ ବ୍ୟସ୍ତ ରହିଲି। ଏବେ ଦେଖନ୍ତୁ, ପୁରା ଠିଆ ହେଇଗଲା ପରେ ବି ଦେଖେଇ ଦେଉଛି। ଆପଣମାନେ କହନ୍ତି ନା ଠିଆ ହେଇକି ଦେଖାନ୍ତୁ ବି। ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲା। ଆର ଯେଉଁ ଫ୍ଲେୟାରଟାର ଘେରଟା ମୋତେ ବଢ଼ିଆ ଲାଗେ। ମୋତେ ଏମିତି ହାଲକା ଗାଉନ୍ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ରୟାଲ୍ ବ୍ଲୁ, ମୋର ରୟାଲ୍ ବ୍ଲୁର କିଛି ନଥିଲା, ନେଭି ବ୍ଲୁର ଥିଲା, ରୟାଲ୍ ବ୍ଲୁର କିଛି ମୋର ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରୟାଲ୍ ବ୍ଲୁ ପିନ୍ଧୁଛି। ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଏଇ ଡ୍ରେସ୍ଟା। କୋଡ଼୍ ମୁଁ ଦେଇଦେବି ନିଶ୍ଚୟ ଆଜି। ହାଏ ବୋଲୋ।
ହାପି ଦଶହରା କହିଦିଅ ପିଲାମାନେ।
ଦେଇକୁ ଦେଖନ୍ତୁ, ଦେଇ ପଛକୁ ଯା, ତ ଡ୍ରେସ୍ ଦେଖେଇ ଦେ ସେଇ ରେଡ୍ କାର୍ ସାଙ୍ଗରେ ମିଶେଇକିରି। ସମସ୍ତେ ଭାବିବେ ସେଇ କାର୍ଟା ତୋର। ଦେଇକି ଦେଖନ୍ତୁ, ଦେଇର ଡ୍ରେସ୍ ସମସ୍ତଙ୍କୁ ଭଲ ଲାଗିଥିଲା। ଏବେ ଦେଇର ଡ୍ରେସ୍ ଦେଖି ଦିଅନ୍ତୁ ବି। ଆଉ ମୁଁ ପୁରା ଘରୁ ଜଲ୍ଦି ଜଲ୍ଦିରେ ଆସିଗଲି, ଦେଖେଇନି ମୋ ଡ୍ରେସ୍ କି କଥା ଠିକ୍ସେ ହେଇନି। ଆମେ ଆସିକିରି ଦେଇକୁ ଜଏନ୍ କରିଗଲୁ। ଆଉ ସମସ୍ତେ ଆମେ ଲଙ୍ଗ ଲଙ୍ଗ ପିନ୍ଧୁଛୁ। ଆଉ କ'ଣ କହିବ?
କ'ଣ କହିବା, ଦଶହରା ଭଲରେ କଟୁ ସମସ୍ତଙ୍କର ଆଉ।
ବଡ଼ ବାଟ ଗାଡ଼ି ସାଉଣ୍ଡ ହେଉଛି।
ଦଶହରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କର ବହୁତ ଭଲରେ କଟୁ।
Okay, thank you so much. ଆଉ ଏଇଠି ରହିଲେ ଆମର ଚିଲର।
ପାର୍ଟି।
ଫୋନ୍ ଆସୁଛି, ରୁହ। ଏବେ ଆମେ ଆସି ଜଏନ୍ କରିଗଲୁ ଦେଇ ସହିତ। ୟା ପରେ କିଛି ସମୟ ପରେ ଜଏନ୍ କରିବ ଆମକୁ ବୈଶାଖୀ, ତାପରେ କିଛି ସମୟ ପରେ ଜଏନ୍ କରିବେ ରାଜ। ତ ଏମିତି ହିଁ ଆମର ବୁଲା ହୁଏ ସବୁବେଳେ, ଆଜି ନୁହେଁ, ସବୁବେଳେ ଆମର ଏଇ ଟାଇପ୍ର। ମୁଁ ଛୁଆଙ୍କୁ ଧରି ଘରକୁ ଆଗ ଆସିଯାଏ, ତାପରେ ଦେଇ, ତାପରେ ଯାହାର ଯେତେବେଳେ ଛୁଟି ଟାଇମ୍ ସେଇ ହିସାବରେ ଆମେ ମିଶିଯାଉ, ମିଶିକିରି ବୁଲୁ। ଯେତେବେଳେ ଏତେ ସାରା ମେମ୍ବର୍ସ ରହିବୁ, ତାପରେ ଜବ୍ ଥିବ, ପରିବାର ଦାୟିତ୍ୱ ଥିବ, ତ ବୁଲାଟା ଏଇ ଟାଇପ୍ର ହିଁ ହେବ। ବୁଲାକୁ ବୁଲା ହେବ, ପ୍ଲସ୍ ଜବ୍ ହେବ, ଡ୍ୟୁଟି ହେବ, ସବୁ କିଛି ହେବ। ତାପରେ ରାତିରେ ତ ଯେମିତି ଆଜ୍ ୟୁଜୁଆଲ୍ ଆମର ରିଲେଟିଭ୍ ସହିତ ସେଦିନ ଯାଇଥିଲି ଦି ୱାର୍ଲଡ ସେପଟ ସାଇଡ଼୍ ଯାଇଥିଲୁ, ଆଜି ସେମିତି ଆମେ ମିଶିକି ଯାଉଛୁ ତାଙ୍କ ଗାଡ଼ିରେ। ଦେଇ ଆଉ ବର୍ଷା ତାଙ୍କର ଆକ୍ଟିଭାରେ ଆସୁଛନ୍ତି ଆଉ ଆମେ ଆମ ଆଙ୍କ କାରରେ, ଏଇ କାରରେ ବସିକି ଯାଉଛୁ। ଆଜି ଆକ୍ଚୁଆଲି ଆମେ କୁଆଡ଼େ ଯିବୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏଇଠି ଆମ ରିଲେଟିଭଙ୍କର ତାଙ୍କର ଫ୍ରେଣ୍ଡସ୍ ହେଉଛନ୍ତି ଶିଲାର ଓନର୍, ସେ ତାଙ୍କର ଫ୍ରେଣ୍ଡ। ତ ଶିଲାର ଓପନିଂ ହେଇଛି। ଏଇଟା ହେଉଛି ଶ୍ରିୟା ସ୍କୋୟାର ଟ୍ରାଫିକ୍ ପରେ ପରେ। ଆଉ ମୁଁ ଖାଲିଟାରେ ଦୋକାନ ଆଡ଼ଭର୍ଟାଇଜ୍ କରିଦେଉଛି। ତ ଏଇଟା ଆପଣମାନେ ପଚାରିବେ ବୋଲି ଆପଣମାନଙ୍କ ପାଇଁ କରିଦେଉଛି। ଆପଣମାନେ ପଛରେ ଦେଖିଲା ପରେ ଡିଜାଇନ୍, ସେଠି ଯେଉଁ ସୁ ସବୁ ଅଛି ଦେଖିଲା ପରେ ଆପଣ ନିଶ୍ଚୟ ପଚାରିବେ ଯେ ଦୋକାନଟା କେଉଁଠି। ତ ମୁଁ କହିଦେଉଛି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେଇମାନଙ୍କ ପାଇଁ କହୁଛି, ଏଇଟା ହେଉଛି ଶ୍ରିୟା ସ୍କୋୟାର ଟ୍ରାଫିକ୍ର ଏଣ୍ଡକୁ ଏଇ ଦୋକାନଟା। ଆମେ ଏଠି ସାନିଟାଇଜ୍ କରିଦେଲୁ ଆଉ ଦେଖନ୍ତୁ ଭିତରକୁ ଯାଉଛୁ। ଏ ଶିଲାଟା ଓପନିଂ ହେଇଛି ଆଜି। ଆଉ ଆମ ରିଲେଟିଭଙ୍କର ସେ ଫ୍ରେଣ୍ଡ, ଯେମିତି ଆଉଥରେ କହୁଛି ଯେ ଡକେଇଥିଲେ, ସେ ଆସି ମାନେ ଯେ ଆଜି ଓପନିଂ ହେଉଛି ଆଉ ଆସିବେ। ତ ଆମେ ସେଥିପାଇଁକା ତାଙ୍କ ସହିତ ବି ଆସିଯାଇଛୁ ଏଠିକି ବୁଲିବା ପାଇଁ। ଦେଖନ୍ତୁ, ବହୁତ ଭେରାଇଟି ସୁ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଆମ ଲେଡ଼ିସ୍ଙ୍କର ସୁ ଗୁଡ଼ାରେ ମୋତେ ବେଶୀ ଇଣ୍ଟରେଷ୍ଟ, ମୁଁ ଜେଣ୍ଟସ୍ଙ୍କର ଏତେ ମୋର ଆଇଡ଼ିଆ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଥିଲା ଆଉ କଷ୍ଟର ଥିଲା ବହୁତ ହି ହାଇ। ସେମିତି ଆମେ ଯେମିତିକି 500, 600 ନିଜ ବଜେଟ୍ ହିସାବରେ। ମୁଁ ତ ହାର୍ଡ଼ଲି 500, 600 ଭିତରେ ହିଁ ପିନ୍ଧେ। ମ୍ୟାକ୍ସିମମ୍ ହେଲେ ସେଇ 600, ତା ଉପରକୁ ମୁଁ ପିନ୍ଧେନି। ସାୟଦ କେବେ ଥରେ ଅଧେ ପିନ୍ଧିଥିବି, କିନ୍ତୁ ମୋର ରେଞ୍ଜ ହେଉଛି 500, 600। କିନ୍ତୁ ଏଠି ସବୁ ଥିଲା ମାନେ 1500, 1200, 1400, 1900, 2000 ପାଖାପାଖି ଏମିତି ଥିଲା। ଆଉ ସବୁ ହେଭି ଥିଲା। ଆଉ ଦୋକାନରେ ଆଜି ଓପନିଂ ହେଇଛି ବୋଲି ସେ ଆମ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଏମିତି ଜୁସ୍ ଦେଉଥିଲେ, କିନ୍ତୁ ଆମେ କେହି ନେଲୁନୁ। ବସ୍, ଆମର ତ ଅଛନ୍ତି ଦୁଇଟା ବଚ୍ଚା, ଜାଣିଥିବେ, ଜୁସ୍ ନାଁରେ ପାଗଳ। ମନା କରୁଥିଲୁ ଆମେ ଦବୁନୁ, କିନ୍ତୁ ସେ ତ ଅନେଇ ବସନ୍ତି ଲାଳ ଗଡ଼େଇକିରି, ତାଙ୍କୁ ଦେଲୁ। ଆଉ ଏଇଠି ଦେଖନ୍ତୁ, ଆମ ରିଲେଟିଭ୍ ସେ ଏଠି ତାଙ୍କ ପାଇଁ ଚପଲ ଦେଖୁଛନ୍ତି। ସେ ତାଙ୍କର ସପିଂ କରୁଛନ୍ତି। ଦୁଇ ତିନି ହଳ ଚପଲ ସେ କିଣିଲେ। ମୁଁ ଆ ଭିତରେ ବସିଥିଲି, ବସିଥିଲି, ବସିଥିଲି। ବହୁତ ସମୟ ପରେ ମାଇଣ୍ଡ ମେକଅପ୍ କଲି ଯେ ମୁଁ ଆଜି ରାଜକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବି। ସେଇଟା ଆପଣମାନେ ଘରକୁ ଗଲେ ଦେଖିବେ। ତାଙ୍କ ପାଇଁ ନା ମୁଁ ଏସବୁ ଦେଖିବା ଭିତରେ ତାଙ୍କ ପାଇଁ ତାଙ୍କର ଗୋଟେ ସୁ ନଥିଲା। ସେ କେବେଠୁ ମୋତେ କହିଲେ ଗୋଟେ ସୁ ଆଣିବା ଆଣିବା। ତ ଏଇସବୁ ଦେଖିବା ଭିତରେ ମୁଁ ତାଙ୍କ ପାଇଁ ଫାଇନାଲି ଡିସାଇଡ଼୍ କଲି ଯେ ଗୋଟେ ସୁ ତାଙ୍କୁ ଆଜି ରାତିରେ ଗିଫ୍ଟ କରିବି। ତ ଦେଖନ୍ତୁ, ମୁଁ ଏବେ ଆ ଭିତରେ ସୁ ତାଙ୍କ ପାଇଁ କିଣିକିରି ବିଲ୍ ବି କରିଦେଲି। ଏଇ ଭିତରେ ଅଛି ତାଙ୍କ ପାଇଁ ସୁ, ଘରୁ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ଏଇଠି ବସି ବସିକିରି ମୋର କିଛି ନଥିଲା କିଣିବାର, ସେମାନେ କିଣୁଥିଲେ ଆଉ ଭଲ ଥିଲା। ମୁଁ ବି ରାଜ ବି ଚାହାନ୍ତି, ତାଙ୍କୁ ଦରକାର ଥିଲା ବୋଲି ମୁଁ କିଣିନେଲି ଲାଷ୍ଟରେ ଟିକେ। ଆଜି ଯେହେତୁ ଦୋକାନଟା ଓପନିଂ ହେଇଛି, ତ ଭଲ ମାନେ ଚପଲ ଫପଲ କିଣାକିଣି ସରିଲା। ଶ୍ରିୟା ସ୍କୋୟାରରୁ ଆମେ ଆସିଗଲୁ। ସେଇ ଶ୍ରିୟା ସ୍କୋୟାରରେ ହିଁ ସେ ଟ୍ରାଫିକ୍ ସେପଟରେ ହେଲା ଶିଲା ସୋରୁମଟା, ଶିଲା ସୁ ସୋରୁମଟା, ଏପଟରେ ଟ୍ରାଫିକ୍ ମ୍ୟାଡ୍। ଏଇଟା ହେଉଛି ଡୋମିନୋସ୍ ପିଜା ପାଖରେ ଗୋଟେ ରେଷ୍ଟୁରାଣ୍ଟ ମ୍ୟାଡ୍ ମ୍ୟୁଲ୍। ଆମେ ସେଇଠିକି ଆସିଛୁ ଆଜି ଦଶହରା ଯେହେତୁ। ଆମେ ଦଶହରା ତ 2 ଦିନ ପଡ଼ୁଛି, ଆଜି ବି ଆଉ କାଲି ବି। ତ ଆଜି ଆମେ ଭାବି ନେଇଛୁ, କାଲି ବି 2 ଦିନ ବି ଆମେ ଭାବି ନେବୁ। ତ ଆଜି ଆମେ ଆସିଯାଇଛୁ ଏଇଠିକି, ଡିନର କରିକି ଯିବୁ। ସ୍ପେଶାଲ କରିବୁ ଆଜି ଦିନଟାକୁ, ମାନେ ମେମୋରେବଲ୍ କରିବୁ। ମେମୋରେବଲ୍ କ'ଣ, ମାନେ ଦଶହରାଟା ଯେହେତୁ ଏତେ ବଡ଼ ଦିନ, ଆମେ ସେଲିବ୍ରେସନ୍ ବହୁତ ବୁଲାବୁଲି କରୁ ସମସ୍ତେ, ଆମେ ସମସ୍ତେ, ଆପଣମାନଙ୍କ କଥା ବି କହୁଛି। ତ ଆଜି ଆମେ ଟିକେ ଖାସ୍ ଦିନଟାକୁ ଏନ୍ଜୟ କରିବା ପାଇଁ ଡିନର ପ୍ଲାନିଂ ଥିଲା। ପ୍ରାୟ 15 ଦିନ ତଳୁ ଆମର ପ୍ଲାନିଂ ହେଲା ଦଶହରାରେ ଆମେ ବାହାରେ ଖାଇବୁ। ତ ଏଇଠି ଦେଖନ୍ତୁ, ଚିକେନ୍ ଲଲିପପ୍ ଏମାନେ ଖାଉଛନ୍ତି। ନନଭେଜ୍ ଏମାନେ ଖାଇବେ, ଭେଜ୍ ଆମେ ବାକି ତିନି ଜଣ, ଆଉ ବାକି ସମସ୍ତେ ନନଭେଜ୍। ବୈଶାଖୀ ଆସିଗଲାଣି ଆ ଭିତରେ। ଦେଖନ୍ତୁ, ବୈଶାଖୀ ଆସିଗଲାଣି, ଜଏନ୍ କରିଗଲା। ବୈଶାଖୀ ଏବେ ଆସିଲା। ତ ଆମେ ଆସିକିରି ପାମ୍ପଡ଼ ଫାମ୍ପଡ଼ ଖାଇଲୁ। ତାପରେ ପରେ ଜଷ୍ଟ ବୈଶାଖୀ ଆସିଗଲା। ତ ଆଉ ଗୋଟେ କଥା ହେଲା ସ୍ପେଶାଲ ଯେ ଏଇ ରେଷ୍ଟୁରାଣ୍ଟଟା ହେଉଛନ୍ତି ଆମ ରିଲେଟିଭ୍, ମାନେ ଇଏ ଆଙ୍କର ରେଷ୍ଟୁରାଣ୍ଟ, ଇଏ ଆଙ୍କ ପୁଅ ହେଲେ ଏଇ ରେଷ୍ଟୁରାଣ୍ଟର ଓନର୍। ତ ଇଏ ବି ତାଙ୍କ ବାପା, ସିଏ ବି ଓନର୍। ଦେଖନ୍ତୁ, କହିଲେ ମୋତେ ବି ଭିଡ଼ିଓରେ ନେଇଯା। ସେଦିନ ମୁଁ ତାଙ୍କୁ ଡାକୁନଥିଲି, କିନ୍ତୁ ସେ ଆଜି କହିଲେ ଯେ ଆମ ସୁଟିଂ ତ କରୁଛୁ, ଆମକୁ ବି ନେଇଯା, ଆମକୁ କାହିଁ ନଉନୁ, ଛାଡ଼ୁଛୁ କାହିଁକି, ଏମିତି କହିଲେ। ତ ମୁଁ କହିଲି ତାହେଲେ ମୋର ଫ୍ରେଣ୍ଡମାନଙ୍କୁ ଟିକେ ଆପଣ ହାଇ କହିଦିଅନ୍ତୁ। ସେ ବି ହାଇ କହିଦେଲେ। ତ ଦେଖନ୍ତୁ, ଆଉ ତାପରେ ଆମର ଆସିଗଲା ଭେଜ୍ ଟିକି କବାବ ଆସିଗଲା। ସେମାନଙ୍କର, ସେମାନେ ନନଭେଜ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଇବା ପିଇବା ଦେଖାଉଛି ବୋଲି ତା ବୋଲି ଆପଣ ଅଲଗା କିଛି ଭାବିବେନି। ମୁଁ ଆପଣଙ୍କୁ ମୋର ଫ୍ୟାମିଲି ମେମ୍ବର୍ସ ଭାବେ ଆମେ କ'ଣ ଖାଇଲୁ, କେମିତି ଏନ୍ଜୟ କଲୁ, କେମିତି ମଜାମସ୍ତି କଲୁ, ସବୁ କିଛି ମୁଁ ଆପଣଙ୍କ ସେୟାର କରେ। ଯେମିତି ଯେମିତି ଖାଇଲେ ସେୟାର କରେ, ନ ଖାଇଲେ ସେୟାର କରେ, ତ ସେଇଭଳିଆ। ତ ଆମେ ଖାଉଛୁ ଭେଜ୍, ସେମାନଙ୍କ ବଚ୍ଚା ଖାଉଛନ୍ତି ନନଭେଜ୍। ସେ ଗୋଟେ ଚିକେନ୍ ସରେଇଲେ, ଆଉ ଗୋଟେ ଚିକେନ୍ ଲଲିପପ୍ ପରେ ପରେ ଏଇଟା ଗୋଟେ ସେମାନେ ସେମିତି ଟିକି ଚିକେନ୍ ତନ୍ଦୁରୀ ଟାଇପ୍ର ଖାଉଛନ୍ତି। ଆମେ ଖାଉଛୁ ଭେଜ୍ କବାବ। ଆଉ ଏଇ ଯେଉଁ ଥଣ୍ଡା ଥଣ୍ଡା ରେଷ୍ଟୁରାଣ୍ଟରେ ତ ଟିକେ ଏସି ଲାଗିବ। ତ ରେଷ୍ଟୁରାଣ୍ଟରେ ଏସି ଲାଗିବା ଟାଇମ୍ରେ ଟିକେ ଟିକେ ଏମିତି ସୁପ୍ ପିଇଲେ ମୋତେ ବହୁତ ହି ମଜା ଲାଗେ। ସେଇ ଟାଇମ୍ରେ ସୁପ୍ ପିଇବ, ନାକ ସୁଁ ସୁଁ ହେଉଥିବ, ଆଉ ଗୋଟେ ରାଗ ରାଗ ତୀଖା ତୀଖା ସ୍ପାଇସି ସୁପ୍, ମଞ୍ଚାଓ ସୁପ୍। ଆମେ ବି ସେମିତି ଭେଜ୍ ସୁପ୍, ଏମାନଙ୍କର ନନ୍ ଭେଜ୍ ସୁପ୍। ଏମାନେ ଖାଉଛନ୍ତି ଚିକେନ୍ ସୁପ୍। ଆଉ ମୁଁ କହିଲି ଆଜି କ'ଣ ସମସ୍ତଙ୍କୁ ଅଙ୍କଲ ଆଣ୍ଟିକୁ ଭୁଲିଗଲ? ତ ଇଏ ଆପଣମାନଙ୍କୁ ଦେଲେ, କହିଲେ ଅଙ୍କଲ ଆଣ୍ଟି ନିଅନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆସନ୍ତୁ ଗରମ ଗରମ ସୁପ୍ ପିଇବା। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗେ। ମୋ ନାକ ଖାଲି ସୁଁ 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 ହେଉଛି।
ତ ଚାଲିଛି ସ୍ନାକ୍ସ ଖିଆ। ତାପରେ ବଚ୍ଚା ପାଟିଙ୍କର ପୁଣି ଆସିଗଲା ଚିକେନର ଗୋଟେ କାଜୁ ଚିକେନ। ଏଇଟା ତାଙ୍କର ଥିଲା କାଜୁ ଚିକେନ। କୁହୁ କହୁଛି କାଜୁ ବାଟିକିରି ଦିଆ ହେଇଯାଇଛି କାଜୁ ଚିକେନ। ତାପରେ ସ୍ନାକ୍ସରେ ହିଁ ବେଶୀ ଆମେ ଅର୍ଡ଼ର କରୁଥିଲୁ, କାହିଁକିନା ଛୁଆମାନେ ମେନ୍ କୋର୍ସ ଖାଆନ୍ତିନି। ଆମେ ଯେତେବେଳେ ଯାଉ ସ୍ନାକ୍ସ ହିଁ ବେଶୀ ଖାଇଦେଉ। ସ୍ନାକ୍ସ ଗୁଡ଼ା ହିଁ ବେଶୀ ଟେଷ୍ଟି ଲାଗେ ସବୁବେଳେ। ଏଇ ସୁପ୍ ସ୍ନାକ୍ସରେ ପେଟ ଭର୍ତ୍ତି ଯାଏ, ତାପରେ ମେନ୍ କୋର୍ସ ଖାଇଲା ବେଳକୁ ଅଳ୍ପ ହେଇଯାଏ। ଆଉ ତା ସହିତ ରାଜକୁ ପୁରା ପ୍ରବଳ ୱେଟ୍ କରିକିରି ବସିଛି ମୁଁ। ସେ ସମସ୍ତେ ଆମେ ୱେଟ୍ କରିଛୁ ଯେ ରାଜ ଆସିବେ ବୋଲି। ସେମାନଙ୍କର କାଜୁ ଚିକେନକୁ ଆମର ହେଲା ପନିରର ଗୋଟେ ଚଟପଟା ତୀଖା ଏମିତି ସ୍ପାଇସିର ଗୋଟେ ସ୍ନାକ୍ଟେ, ତା ସହିତ ପୁଦିନା ଚଟନି ସ୍ନାକ୍ସ ଥିଲା ଆମର ଭେଜ୍ରେ। ତାପରେ ଏମାନଙ୍କର ଖାଇବା ହେଇଗଲା, ପେଟ ଫୁଲ୍। ଏବେ ଟିକେ ତାଙ୍କର ଦରକାର ଏପଟ ସେପଟ ହେବା, ଟିକେ ଟିକେ ଝଡ଼େଇବେ, ପୁଣି ମେନ୍ କୋର୍ସ ଖାଇବେ। ୟାଙ୍କର ଚାଲିଛି ଖାଲି ଖାଇବୁ କ'ଣ ଏକ୍ସାଇଟମେଣ୍ଟ। ଆଡ଼େ ରାଜକୁ ବି ୱେଟ୍ ଦେଇ ମୋତେ ଏପଟରେ କହୁଛି ଯେ ଆଉ ତୋତେ ତ ନନଭେଜ୍ ଖାଇଲେ ଦେଖିଲେ ଇଣ୍ଟରେଷ୍ଟ ହୁଏ, ଆଉ ମୋର ଟିକେ ଦେଖିଲେ ନନଭେଜ୍ ମୋର ଇଣ୍ଟରେଷ୍ଟ ହୁଏ। କିନ୍ତୁ ସଣ୍ଡେ ମୋର ଏମିତି ହୁଏ ଯେ ଠାକୁରଙ୍କର ଏମିତି ଗୋଟେ କ'ଣ ମୋର ହେଇଯାଇଛି, ସଣ୍ଡେ ମୋତେ ଆଦୌ ଆଇଁଷ ଖାଇବାକୁ ଇଚ୍ଛା ହେଉନି। ଆଉ ବେଳେବେଳେ ଯଦି କିଛି ଗୋଟେ ପୂଜା କରିଥିବି, ବେଳେବେଳେ ନା ନା ଥାଉ ମୋ ପୂଜା, ମୁଁ ଖାଇଦିଏ, ଏମିତି ଭାବେ। କିନ୍ତୁ ଏବେ ସଣ୍ଡେ ମୋତେ ଟୋଟାଲି ଇଚ୍ଛା ହେଉନି। ଆଉ ଫାଇନାଲି ଇଏ ଆସିଗଲେ, ୟାଙ୍କୁ ୱେଟ୍ କରି କରି ଇଏ ଆସିକି ପହଞ୍ଚିଲେ 10ଟାରେ। ତାପରେ ଆମେ ଏବେ ଇଏ ତ ଆଉ ସ୍ନାକ୍ସ ଖାଇପାରିବେନି, ଟାଇମ୍ ନାହିଁ। ଇଏ ବାସ୍ ମେନ୍ କୋର୍ସ କରିବେ। ଆମେ ଯାହା ସ୍ନାକ୍ସ ଖାଇଛୁ, ଇଏ ବାସ୍ ମେନ୍ କୋର୍ସ କରିବେ, ସୁପ୍ ଟିକେ ପିଇବେ, ତାପରେ ଆମେ ଯିବୁ। ହାଇ କହିଦେଲେ ଆପଣମାନଙ୍କୁ, ଦେଖନ୍ତୁ। ଏତେ ସମୟ ଯାକେ ୱେଟ୍ କରି କରି ବସିଥିଲୁ। ଯାହାହେଲେ ବି ସମସ୍ତେ ଟିକେ ଏଇ ମାନେ ହାପି ଟାଇମ୍ଟା ଟିକେ ଏନ୍ଜୟ କରିବାର ଅଛି। ଘରେ ତ ସବୁବେଳେ ଆମେ ରହୁଛୁ, ଘରେ ସବୁବେଳେ ରହୁଛୁ, ଯେହେତୁ ବାହାରକୁ ଆସିଛୁ। ଇଏ ମନା କରିଥିଲେ, ନାଇଁ ମୁଁ ଆଉ ଯିବିନି, ଏତେ ରାତି ହେଇଗଲାଣି, ତମେ ତମର ଖାଇଦିଅ। କିନ୍ତୁ ମୁଁ କହିଲି ନାଇଁ, ଆସ ଟିକେ, ଯାହାହେଲେ ବି ରେଷ୍ଟୁରାଣ୍ଟରେ ବସିକିରି ଛୁଆମାନଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା, ଇଏ ଟିକେ ଅଲଗା ଟିକେ ମଜା। ତ ମୁଁ କହିଲି, ଆସୁ ଆସୁ କହିଲି ଯେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି। କହିଲେ କହ କହ। ମୁଁ କହିଲି ନା। ତାପରେ ସେ ପଚାରିବ, ମୋ ଝିଅ ମୋତେ ସତ କହିବ, ତୁ ନ କହ। ତ କୁହୁକୁ ବି ମୁଁ କହିଲି ଯେ ନାଇଁ କହିବୁନୁ। ତ ଇଏ ଏତେ ଲେଟ୍ରେ ଯେହେତୁ ଆସିଲେ, ତ ଆଙ୍କ ପାଇଁ ଆଉ ସ୍ନାକ୍ସ ସେ ମନା କଲେ, ସ୍ନାକ୍ସ ଆଉ ଖାଇବେ କେତେବେଳେ ଆଉ ମେନ୍ କୋର୍ସ ଖାଇବେ କେତେବେଳେ? ତ ଇଏ ଖାଲି ବାସ୍ ସୁପ୍ ଟିକେ ନେଲେ। ତାପରେ ତାଙ୍କର ନାନ୍ ଆଉ ଚିକେନ୍, ଏମାନଙ୍କର ସବୁ ନାନ୍ ଚିକେନ୍, କାହିଁକିନା ଏମାନେ ଆଉ ହାଲକା ଖାଇବେ, ହେଭି ନାହିଁ। ଆମେ ବି ସେମିତି ସ୍ନାକ୍ସ ଖାଇଥିଲୁ। ଆମମାନଙ୍କର ହେଉଛି ରାଇସ୍ ଆମେ ମଗେଇଲୁ, ଫ୍ରାଏଡ଼୍ ରାଇସ୍ ଆଉ ଆମର ଚିଲି ପନିର ଗ୍ରେଭି ବାଲା, ଚିଲି ପନିର ଗ୍ରେଭି ବାଲା ଫ୍ରାଏଡ଼୍ ରାଇସ୍ ଆମେ ଖାଇଦେଉଛୁ। ବାସ୍ ସ୍ନାକ୍ସ ତ ପେଟ ପୁରି ଯାଇଥିଲା। ତ ସରିଲା ଏବେ ଆମର ଆଜିର ମଜାମସ୍ତି। ଏଇ ଘଣ୍ଟେ 2 ଘଣ୍ଟା ଆସି ରେଷ୍ଟୁରାଣ୍ଟରେ ଖାଇବାଟା ମାନେ ବହୁତ ହି ମାନେ ପୁରା ଲାଗିଲା ଯେ ଯାହା ହଉ ଟିକେ ସେଲିବ୍ରେଟ୍ ହେଇଗଲା, ଦଶହରା ଟାଇପ୍ର ଟିକେ ଲାଗିଲା ବାହାରକୁ ଆସିବାଟା। ଯଦି ଘରେ ରହିଯାଇଥାନ୍ତୁ କିଛି ବି ଭଲ ନଥାନ୍ତା ଆଜିର ଦିନଟା। ତ ସରପ୍ରାଇଜ୍ କିନ୍ତୁ ଘରକୁ ଗଲେ ଦେଖେଇବି, ଆପଣମାନେ ଦେଖିବେ, ରାଜକୁ ଦେଖେଇବି। ଆଉ ଦେଖନ୍ତୁ, ଆମର ହେଇଗଲା ଆଜିର ଦଶହରା ପର୍ବ ପାଳନ କରିଦେଲୁ। ଆଉ ଖାଇଦେଉଛୁ ଗପା ଗପ ଗପା ଗପ ଖାଇଦେବା, ଘରକୁ ଯିବା, ଲେଟ୍ ହେଇଗଲାଣି, ଥଣ୍ଡା ଥଣ୍ଡା ବି ପଡ଼ିଲାଣି, ସବୁ ଛୁଆଙ୍କୁ ନେଇକି ଯିବାର ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିଦେଉନାହାନ୍ତି ଚ୍ୟାନେଲକୁ, ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ଦେଖି ଯାଉଛନ୍ତି, ଏନ୍ଜୟ କରି ଯାଉଛନ୍ତି ମୋର ସତରେ। ଆପଣମାନେ ଯେମିତିକି ମୋ ସବସ୍କ୍ରାଇବର କିଛି ଜଣ କହିଲେ ଯେ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ତାଙ୍କର ୱିଶ୍ ମୁଁ କିଛି କହିପାରିବିନି, କିନ୍ତୁ ତଥାପି କହୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ କୁହୁର ଏପଟରେ ଆସିକିରି ଗୋଟେ ବଡ଼ ବଡ଼ ଚେୟାର ପଡ଼େ, ତ ସେଥିରେ ବସିବାକୁ ବହୁତ ଇଚ୍ଛା ଥିଲା, ତା ବାପା ଆଣିକି ବସେଇ ଦେଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ, ଖାଇବା ପୁରା ପେଟ ପୁରା ଭର୍ତ୍ତି ହେଇଗଲା ଆଉ ପୁରା ଏବେ ଟାୟାର୍ଡ। ବଚ୍ଚା ପାଟି ତାଙ୍କର ସବୁ, କିଏ ଶୁଶୁ, କିଏ ପଟି, କିଏ ଶୋଷ, କିଏ ଗରମ ଝାଳ, ସବୁ ଚାଲିଲେ ବାଥରୁମ୍ ଲାଇନ୍ ବାଇ ଲାଇନ୍। ତ ଆମେ ସେଇ ଟାଇମ୍ ଭିତରେ କରିଦେଉଛୁ ବ୍ଲଗ୍, ଆଉ ଟିକେ ଯେତିକି ବାକି ଅଛି। ଖାଇବା ତ ହେଇଗଲା। ଆଉ ଦଶହରା ଆମର ଦେବୀ ଦର୍ଶନ ତ ଯାହା ଟିଭିରେ ଆମେ ଦର୍ଶନ କରିଦେଇଥିଲୁ, ଆମେ କାଲି ଦର୍ଶନ କରିଦେଇଥିଲୁ ଭଲସେ। ଆଉ ଆମର ବୁଲାଟା ମାନେ ଏଇଆ ହେଲା ଦଶହରାର ଖାଇବା। ଆପଣମାନେ କେତେ ଜଣ କହିଲେ ଯେ ଦଶହରା ବ୍ଲଗ୍ କାହିଁ? ତ ଇଏ ରହିଲା ମୋର ଦଶହରା ବ୍ଲଗ୍। ତ ଯଦି ଆଜିର ବ୍ଲଗ୍ ଭଲ ଲାଗେ ତ କରିଦେବେ ନିଶ୍ଚୟ ଲାଇକ୍। ଆଉ ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ ନା ଲିପଷ୍ଟିକ୍, ତ ମୁଁ ବି 3 ଦିନ ହେଲାଣି ଭାବୁଥିଲି କ'ଣ ଦେବି କ'ଣ ଦେବି, ପୁରା ଭାବୁଥିଲି ମନେ ମନେ, ବାସ୍ ଆପଣମାନଙ୍କୁ କହିନି। ଭାବୁଥିଲି ଗୋଟେ ଘଣ୍ଟା ତାଙ୍କୁ ଦେବି, ଅନେଇଛନ୍ତି ଦେଖନ୍ତୁ, ମୁଁ ଦେଖେଇବିନି, ନା ନା, ଆଗ ମୋ ସବସ୍କ୍ରାଇବର ମାନେ ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇବି। ତ ସେ ଯାଇ ଜାଣିନାହାନ୍ତି, ସରପ୍ରାଇଜ୍। ଖାଇଲେ ପିଇଲେ ସବୁ କଲେ, କିନ୍ତୁ ତାଙ୍କ ପାଇଁ ମୁଁ ଆଣିଛି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ସେ ମୋତେ ଦେଲେ ଲିପଷ୍ଟିକ୍, ମୁଁ କହିଲି ତାଙ୍କୁ ଗୋଟେ କ'ଣ ଦେବି, ଘଣ୍ଟା ଦେବି ନା, ଘଣ୍ଟା ଦୁଇଟା ଅଛି, ସେ ତ ଏତେ ଭଲ ପାଆନ୍ତିନି, ଦୁଇଟା ହେଲେ ତାଙ୍କୁ କାଫି। ତ କ'ଣ ଦେବି ଭାବିଲି, ତାଙ୍କର ସୁ ଛିଣ୍ଡି ଦେଇଛି, ସେଥିପାଇଁ ତାଙ୍କ ପାଇଁ ଆଣିଦେଇଥିଲି ସୁ। ମୁଁ ଦେଖେଇଥିଲି ନା, ଦେଖନ୍ତୁ, ତାଙ୍କୁ ଏବେ ଦେଖେଇବି, ବଢ଼ିଆ ସୁଟା ଆଣିଛି। ସେ ବି ଏବେ ଦେଖୁଛନ୍ତି, ଦେଖନ୍ତୁ କେମିତି ଅନେଇଛନ୍ତି। ଯଦି ଭଲ ସେ ଭଲ ହେଇଛି ବୋଲି କହିବ ନାହିଁ, ତାହେଲେ ଦେଖିବ ସରପ୍ରାଇଜ ଗିଫ୍ଟ। ତମକୁ ଦଶହରାରେ ଦେଲି ମୁଁ ସରପ୍ରାଇଜ ଗିଫ୍ଟ। କ'ଣ ମୁହଁ ଶୁକଉଛ, କୁହ ଟିକେ ଠିକ ସେ କ୍ୟାମେରା। ଭଲ ତ?
ତାଙ୍କୁ ମୁଁ ଦେଲି ସରପ୍ରାଇଜ ଗିଫ୍ଟ ଦଶହରାରେ। ଫ୍ରେଣ୍ଡସ୍, ଭଲ ଲାଗୁଛି ନା?
କେତେ ସାଇଜ ଆଣିଛି?
9 ସାଇଜ ଆଣିଛି, ତମେ ଟ୍ରାଏ କରିବ ପଛରେ, ମୋ ଭିଡ଼ିଓ ନହେଲେ ବଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଇଦେଲି ମୋ ହଜବେଣ୍ଡଙ୍କୁ ସରପ୍ରାଇଜ ଗିଫ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଦଶହରା ବ୍ଲଗ୍? ସେ ମୋତେ ଦେଲେ ଅଷ୍ଟମୀରେ, ମୁଁ ତାଙ୍କୁ ଦେଲି ଦଶମୀରେ, ନବମୀରେ ଆସିଲା ଜୋଜୋ ପାଇଁ। ଏମିତି ସବୁ ଆମର ହେଇଗଲା ଛୋଟ ମୋଟ ସମସ୍ତଙ୍କ ପାଇଁ କିଛି କିଛି ଆସିଯାଇଛି। ଆଉ ଡ୍ରେସ୍ ପଟା ତ ଆସିଥିଲା, କିନ୍ତୁ ତାଙ୍କ ପାଇଁ ଏଇଟା ମୁଁ ଗିଫ୍ଟ ଭାବିଥିଲି। ତ ଫ୍ରେଣ୍ଡସ୍, ବ୍ୟାଟେରୀ ଲୋ ହେଇଯାଉଛି, ତ ଭିଡ଼ିଓ କରିଦେବେ, like, share, comment and subscribe କରିଦେବେ ଚ୍ୟାନେଲକୁ। ଏଇଠି ମୁଁ ରହିଲି, bye bye, love you so much, happy Dussehra, bye bye.
Bye bye.